ରବିବାର ହେବ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। ଏହା ପୂର୍ବରୁ ଆଜି ନବୀନ ନିବାସର ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେଉଥିବା ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଛି। ବିଭିନ୍ନ ଜିଲ୍ଲାର ବିଧାୟକଙ୍କ ସହମତି ଭିତ୍ତିରେ ଅଧ୍ୟକ୍ଷ ନିର୍ବାଚନ ଉପରେ ଗୁରୁତ୍ୱ ଦିଆଯାଇଥିବା ସୂଚନା ମିଳିଛି। ବୈଠକରେ ଦଳୀୟ ସାଂସଦ, ବିଧାୟକ, ବିଭିନ୍ନ ଜିଲ୍ଲାର ସଭାପତି ଓ ପର୍ଯ୍ୟବେକ୍ଷକ ସାମିଲ ହୋଇଛନ୍ତି। 17ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବା ନେଇ ବିଜେଡିକୁ ସ୍ପଷ୍ଟ ବହୁମତ ମିଳିଛି।
କେଉଁ କେଉଁ ଜିଲ୍ଲାରେ କିଏ କିଏ ଜିଲ୍ଲା ପରିଷଦର ଅଧ୍ୟକ୍ଷ ହେବ, ସେଇଟା ଆସନ୍ତାକାଲି ନିର୍ଦ୍ଦିଷ୍ଟ ଜିଲ୍ଲାକୁ ଜଣାଇ ଦିଆଯିବ। ଏବଂ ଆଇନ ହେଇଯାଇଛି ଗତକାଲି, ଯେମିତି ବିଧାନସଭାରେ ଗୋଟିଏ ଦଳ ଲୋକ ଅନ୍ୟ ଦଳକୁ ଯାଇପାରିବନି, ଜିଲ୍ଲା ପରିଷଦରେ ମଧ୍ୟ ଗୋଟିଏ ଦଳର ଲୋକ ଅନ୍ୟ ଦଳକୁ ଯାଇପାରିବନି କିମ୍ବା ଭୋଟ ଦେଇପାରିବନି। ତେଣୁ ଯିଏ ପ୍ରାର୍ଥୀ ହେବ ତା ଉପରେ ହ୍ୱିପ୍ ଜାରି ଆଜି ଦିଆଯିବ। ସେଟା ପ୍ରତ୍ୟେକ ଜିଲ୍ଲା ପରିଷଦ ମେମ୍ବର ପାଖରେ ହ୍ୱିପ୍ ଜାରି ଆଜି ଯାଇକି ପହଞ୍ଚିବ।
ଯାହାକୁ ସଭାପତି ମନୋନୀତ କରିବେ ତାକୁ ଟିକଟ ଦେବେ ଏବଂ ସେଇଆକୁ ସମସ୍ତେ ଭୋଟ ଦେବେ। କ୍ରସ୍ ଭୋଟିଂ ଯେମିତି ହେବ ନାହିଁ, ସେଥିପାଇଁ କେତେକ ରାଜ୍ୟସଭା ଭଳି କେତେକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେମିତି ରାଜ୍ୟସଭାରେ ଦଳର ଜଣେ ଜଣେ ଏଜେଣ୍ଟ ରୁହନ୍ତି, ଦଳୀୟ ବିଧାୟକମାନେ ଭୋଟ ଦେଲେ ସେ ଏଜେଣ୍ଟ ତାକୁ ଦେଖେ କାଳେ କ୍ରସ୍ ଭୋଟିଂ ହେଇଥିବ। ସେଥିପାଇଁ ଜିଲ୍ଲା ପରିଷଦ ଯେହେତୁ ଦଳୀୟ ଭିତରେ ହେଉଛି, କ୍ରସ୍ ଭୋଟିଂ କଲେ କି ଦଳ ନିଷ୍ପତ୍ତି ବିରୁଦ୍ଧରେ ଗଲେ ସେମାନେ ଡିସ୍କ୍ୱାଲିଫାଏ ହେବେ।
ଯେହେତୁ ଆମ ଦଳ ତରଫରୁ ଜଣକୁ ଏଜେଣ୍ଟ ଦିଆଯିବ, ଯେଉଁ ଏଜେଣ୍ଟ ସାମ୍ନାରେ ସେମାନେ ଯେମିତି ରାଜ୍ୟସଭାରେ ହୁଏ, ଭୋଟିଂ ହୁଏ, ଠିକ୍ ସେଇଭଳି ଜିଲ୍ଲା ପରିଷଦରେ ମଧ୍ୟ ନିଜ ଦଳୀୟ ପ୍ରାର୍ଥୀଙ୍କୁ ହିଁ ଭୋଟ ଦେବେ। ଅନ୍ୟକୁ ଯଦି ଦିଅନ୍ତି ତାହେଲେ ସେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା ତାଙ୍କର ସଭ୍ୟ ପଦ ରଦ୍ଦ ହେବ। ସେଥିପାଇଁ ଆମର ହ୍ୱିପ୍ ଜାରି କରାହେଇଛି ଯେ ପ୍ରତ୍ୟେକ ଆମର ନିଜ ଦଳର ଯେଉଁମାନେ ସଭ୍ୟ ସଭ୍ୟା ଅଛନ୍ତି ସେମାନଙ୍କୁ ହ୍ୱିପ୍ ଜାରି କରାଯିବ ଯେ ସେମାନେ ନିଜ ଦଳର ଲୋକଙ୍କୁ ହିଁ। ନା, ଅନ୍ୟ ବିଷୟ ନାହିଁ। ଆମେ ଜିଲ୍ଲା ସଭାପତି ହିସାବରେ ଆମେ ଆମର ମତାମତ ଆମେ ଦେଇଛୁ କାହାକୁ ଅଧ୍ୟକ୍ଷ ପଦ ପାଇଁ।
ଜିଲ୍ଲା ପରିଷଦରେ ଯିଏ ଯେଉଁ ଚିହ୍ନରେ ଜିତିଛନ୍ତି ସେଇ ଚିହ୍ନକୁ ଚେୟାରମ୍ୟାନ୍ ପାଇଁ ଦେବେ ଏବଂ ଆମେ ଆମର ମତାମତ ରଖିଲୁ, ସେ ଜଣେଇଦେବେ କିଏ ହେବ ଆଗାମୀ ଦିନରେ ପୁରୀ ଜିଲ୍ଲାର ସଭାପତି।